ଚାଉଳିଆଗଞ୍ଜ ଥାନାର ଆଇଆଇସି ବିଉଟି ମହାନ୍ତିଙ୍କ ସନ୍ଦିଗ୍ଧ ମୃତ୍ୟୁ ମାମଲାରେ ଏବେ ସାମ୍ନାକୁ ଆସୁଛି ଆଉ ଏକ ନୂଆ ଦିଗ। ତଦନ୍ତକାରୀ ଟିମ୍ ଆର୍ଥିକ କାରବାରକୁ ଗୁରୁତ୍ୱ ଦେଇ ଖୋଳତାଡ଼ କରୁଥିବା ବେଳେ ପ୍ରାୟ 16 ଲକ୍ଷ ଟଙ୍କାର ଜମି କାରବାର ଏହି ଘଟଣା ସହିତ ଜଡ଼ିତ ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ, କିଛି ବର୍ଷ ପୂର୍ବରୁ ଜଗତପୁର ଅଞ୍ଚଳରେ ଜମି କିଣିବା ପାଇଁ ବିଉଟି ମହାନ୍ତି ପୋଲିସ ବିଭାଗର ଜଣେ କର୍ମଚାରୀଙ୍କୁ 16 ଲକ୍ଷ ଟଙ୍କା ଦେଇଥିଲେ। କିନ୍ତୁ ଅଭିଯୋଗ ଅନୁଯାୟୀ ସେହି କର୍ମଚାରୀ ଜମିକୁ ବିଉଟିଙ୍କ ନାଁରେ ନ କରି ନିଜ ନାଁରେ କିଣି ଦେଇଥିଲେ। ଏହା ଜାଣିବା ପରେ ବିଉଟି ମହାନ୍ତି ଜମି ହସ୍ତାନ୍ତର କରିବାକୁ କହିଥିଲେ। ତେବେ ତାହା ନ ହେବାରୁ ସେ ଟଙ୍କା ଫେରସ୍ତ ମାଗିଥିଲେ। କିନ୍ତୁ ଟଙ୍କା ମଧ୍ୟ ଫେରି ପାଇନଥିବା ଅଭିଯୋଗ ରହିଛି। ଦୀର୍ଘ ଦିନ ଧରି ଏହି ଟଙ୍କା ଅଟକି ରହିଥିବାରୁ ସେ ମାନସିକ ଚାପରେ ଥିଲେ ବୋଲି ତଦନ୍ତକାରୀ ଟିମ୍ ଅନୁମାନ କରୁଛି। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଥିବା ଉଲ୍ଲେଖ କରାଯାଇଛି। ଶରୀରରେ ଅନ୍ୟ କୌଣସି ଆଘାତର ଚିହ୍ନ ମିଳିନଥିବା କଥା ଡିସିପି ସୂଚନା ଦେଇଛନ୍ତି। ଏବେ ଟଙ୍କା ନେଇଥିବା ଅଭିଯୋଗରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ବିଉଟି ମହାନ୍ତିଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। 16 ଲକ୍ଷ ଟଙ୍କାର ଜମି କାରବାର ଓ ମାନସିକ ଚାପ ମଧ୍ୟରେ କୌଣସି ସିଧାସଳଖ ସମ୍ପର୍କ ରହିଛି କି ନାହିଁ, ସେଥିପାଇଁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତଦନ୍ତ ଶେଷ ହେବା ପରେ ହିଁ ଏହି ମୃତ୍ୟୁର ପ୍ରକୃତ ରହସ୍ୟ ସାମ୍ନାକୁ ଆସିବ। Bureau report, NTV.